ହେ ଭଗବାନ, ଆଜି କାହିଁକି ମୋତେ ଭାରି ଭୟ ଲାଗୁଛି। ଭୟ ଏଇଥିପାଇଁ ଲାଗୁଛି ଯେ ମୁଁ ଗୋଟାଏ ଦୀନହୀନ ଭିକାରୀ ହୋଇ ମଧ୍ୟ ସେଇ ରାଜା ଝିଅ ଯାଜ୍ଞସେନୀକୁ ଭଲ ପାଉଛି, ଆଉ ମୁଁ ସେଇ ରାଜା ଝିଅ ଯାଜ୍ଞସେନୀର ଶୟନ କକ୍ଷରେ ଲୁଚିକି ରହିଛି। ଯଦି ମହାରାଜା ଏକଥା ଜାଣିଯିବେ, ତାହେଲେ ରାଜେଶ୍ୱର ମୋତେ ଜୀବନରୁ ମାରିଦେବେ। ନା ନା, ମୁଁ ଆଉ ଏଠି ସମୟ ଟିକିଏ ଦେଖା ଦୁଖୀ କରି ଲୁଚି ଛୁପି ଚାଲିଯାଏ ମୋରି ଗନ୍ତବ୍ୟ ପଥେ।
କିଏ କିଏ ସେଠି? କିଏ ତୁମେ ଯୁବକ? ଏ ରାଜ ଉଆସରେ ପୁଣି ଜେମାଙ୍କ କକ୍ଷରୁ ଆଉ ଲୁଚି ଲୁଚି ଯାଉଛ? କୁହ କୁହ, କିଏ ତୁମେ?
ଦେଖ, ମୁଁ ରାଜଜେମାଙ୍କ କକ୍ଷରୁ ଲୁଚିକି ଯାଉନି। ଯେତେବେଳେ ଦୁନିଆକୁ ମୁଁ ମଣିଷ ହେଇ ଆସିଛି, ଏତେ ସୁନ୍ଦର ପରିବେଶ ରାଜମହଲ କେବେ ମଧ୍ୟ ଦେଖିନଥିଲି। ଆଉ ସେଇ ରାଜମହଲର ପରିବେଶକୁ ଉପଭୋଗ କରିବା ପାଇଁ କିଛି ସମୟ ଏଠି ବୁଲାବୁଲି କରୁଥିଲି।
ନା ନା, ତୁମେ ମିଛ କହୁଛ।
ନା, ମୁଁ ମିଛ କହୁନି। ଆଉ ସେଇ ରାଜମହଲର ପରିବେଶକୁ ଉପଭୋଗ କରିସାରିଲା ପରେ ମୁଁ ମୋରି ରାସ୍ତାରେ ଚାଲି ଯାଉଛି।
ଦେଖ, ସତ କୁହ, ସତ କୁହ, ନହେଲେ ରାଜାଙ୍କ ପାଖକୁ ନେଇକି ଯିବି।
ତୁମେ ମୋ ସତ କଥା ଜାଣିବା ପାଇଁ ଚାହୁଁଛ ନା?
ହଁ ହଁ।
ତୁମେ ଯଦି ମୋ ସତ କଥା ଜାଣିବ, ତାହେଲେ ଏଇ ମୋ ଆଖିରେ ଯୋଉ ଦି ଟୋପା ଲୁହ ଝରୁଛି, ତାକୁ କଣ ସେଇ ତୁମ ପଣତ କାନିରେ ପୋଛି ଦେଇପାରିବ? ଆଉ ଯେତେବେଳେ ମୁଁ ଏ ଦୁନିଆକୁ ଆସିଛି, ସର୍ବପ୍ରଥମେ ମୋ ମାକୁ ହରାଇଛି। ଏ ଦୁନିଆରେ ମୋର ମା ବାପା ବୋଲି କେହି ନାହାନ୍ତି। ଆଉ ମୁଁ କଣ ଆପଣଙ୍କୁ ମା ବୋଲି ଡାକି ପାରିବି?
ହେ ଭଗବାନ, ଏ ପୁଅ କଣ କହୁଛି? ମତେ ମା ବୋଲି ଡାକିବି କହୁଛି। ହଁ, ତା କଥା ଶୁଣିଲେ ମୋ ଅନ୍ତର ଆତ୍ମାଟା ଫାଟି ପଡୁଛି। କାହିଁକି? ହଁ ହଁ, ତା କଥା ଶୁଣିଲେ ମୋ ଅନ୍ତର ଆତ୍ମାଟା ଫାଟି ପଡୁଛି। ଆଉ ମନେ ପଡୁଛି ସେଇ ବୁଦାଳ ମୂଳରେ ଫିଙ୍ଗି ଦେଇଥିବା ଶିଶୁ ପୁତ୍ରର କଥା ମୋତେ ବେଶୀ ମନେ ପଡୁଛି। ସେ ଯିଏ ହଉ ନା, ସେ ଯିଏ ହଉ ନା କାହିଁକି, ଏ ପୁଅ, ତୁ କଣ ମତେ ମା ବୋଲି ଡାକିଲୁ ନା?
ହଁ ହଁ, ତୁମେ ଯଦି ମୋତେ ମା ବୋଲି ଡାକିବାର ଅନୁମତି ଦେବ, ନିଶ୍ଚୟ ମୁଁ ତୁମକୁ ମା ବୋଲି ଡାକିବି।
ଏ ପୁଅ।
ମା।
ତୁ ମା ବୋଲି ଡାକିବୁ ରେ ଧନ? ଏ ଧନ, ମା ବୋଲି ଡାକ ରେ ଧନ।
ଏ ମା।
ଏ ପୁଅ।
ଯେତେବେଳେ ମୋତେ ମୋ ଦୁଃଖର ବିଷୟ ଜାଣିବା ପାଇଁ ଚାହୁଁଥିଲ ନା, ଏଥର ଶ୍ରବଣ କରନ୍ତୁ ସେଇ ମୋ ଦୁଃଖର ବିଷୟ।
ଏ ବାବା, ଯାହା କହିବାର ଅଛି ସତ କହିଯାରେ ଧନ।
ତେବେ ଠିକ ଅଛି ମା। କର୍ଣ୍ଣ ଡେରି ଶୁଣ ମୋ ଗିରା, ସ୍ନେହମୟୀ ମାତା ମୋର।
କହିଯା ଧନ।
କର୍ଣ୍ଣ ଡେରି ଶୁଣ ମୋ ଗିରା, ସ୍ନେହମୟୀ ମାତା ମୋର। କର୍ଣ୍ଣ ଡେରି।
ତୁମର। ମା।
ଆରେ ବାବା।
ବୁଲି ବୁଲି ମୁଁ ଭିକ୍ଷା ମାଗୁଥିଲି, ରାଜଉଆସେ ମୁଁ ପହଞ୍ଚିଲି। ଦେଖି ରାଜକୁମାରୀ ମତେ ନିକଟେ ଡାକିଲେ ସତେ। ବୁଲି ବୁଲି ମୁଁ ଭିକ୍ଷା ମାଗୁଥିଲି, ରାଜଉଆସେ ମୁଁ ପହଞ୍ଚିଲି। ଦେଖି ରାଜକୁମାରୀ ମତେ ନିକଟେ ଡାକିଲେ ସତେ। ଭୋଜନ ଦେଇଣ ମତେ ସ୍ୱଇଚ୍ଛାରେ ତା ହାତେ, ଭୋଜନ ଦେଇଣ ମତେ ସ୍ୱଇଚ୍ଛାରେ ତା ହାତେ। ମାତା ହେ, ଶୁଣିଲ ମୋ ଗୀର, ବିଜୟର ଏକଲ ମଗାର। ମାତା ହେ, ଶୁଣିଲ ମୋ ଗୀର, ବିଜୟର ଏକଲ ମଗାର। ଶୁଣିଲ ମା, ଶୁଣିଲ ତ ସେଇ ମୋ ଦୁଃଖର ବିଷୟ। ଦିନେ ଦିନେ ମୋ ବାପା ମୋ ମାର ସ୍ନେହ ଆଦର ଦେଇ ମୋତେ ଏଡ଼ିଟିରୁ ଏଡ଼ିଟିଏ କରିଲେ। ଆଉ ମୋ ପାଇଁ ଏମିତି ସମୟଟିଏ ଆସିଲା ଯେ ସେଇ ମୋ ବାପାଙ୍କର ପ୍ରଶ୍ନର ଉତ୍ତର ନ କହିପାରିଲି ବୋଲି ମୋ ବାପା ରାଗରେ ମୋତେ ବାଡ଼େଇ ପିଟି ନିଜ ଘରୁ ବିତାଡ଼ିତ କରି ସଜାଇ ଦେଲେ ଏ ଦାଣ୍ଡର ଭିକାରୀ। ଆଉ ମୁଁ ଏମିତି ହସ୍ତରେ ଭିକ୍ଷା ଥାଳ ଧରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗି ଆସି ପହଞ୍ଚି ଆସିଲି ଏଇ ରାଜମହଲ। ଆଉ ତାପରେ ରାଜକୁମାରୀ ମୋତେ ଭୋଜନ ଦେଇ ତାଙ୍କରି ଶୟନ କକ୍ଷରେ ଲୁଚାଇକି ରଖିଛନ୍ତି। ଆଉ ଏ ଦୁନିଆରେ ମୋର ମା ବାପା କେହି ନାହିଁ। ଏଇଟା ହେଉଛି ଘୋର କଲିଯୁଗ। ଆଉ ଏ ଦୁନିଆ ମତେ କହୁଛି, ତୁ ଗୋଟାଏ ଜାରଜ। କଲି ଯୁଗ ପ୍ରେମ ଭୁଲ ବୁଝାମଣା। ମୋ ମା ବାପା କେହି ନାହାନ୍ତି, ଆଉ ମୁଁ ଗୋଟାଏ ଜାରଜ।
ତୁ କଣ ଜାରଜରେ ପୁଅ? ତତେ କିଏ କହିଲା ଜାରଜ? ଏଇନେ ପରା କହୁଥିଲୁ ତୁ ମୋର ମା ବୋଲି। ମୁଁ ତୋର ମା ନୁହଁ କିରେ ଧନ? ଆଜିଠାରୁ ମୁଁ ତୋର ମା, ଆଉ ତୁ ମୋର ପୁଅ। ତୁ ଜାରଜ ନୁହଁରେ ଧନ, ତୁ ଜାରଜ ନୁହଁ।
ନା ମା ନା, ମୁଁ ଗୋଟାଏ ଜାରଜ। ଏ ଦୁନିଆ କହୁଛି ମତେ ଜାରଜ ବୋଲି। କଲି ଯୁଗ ପ୍ରେମ ଭୁଲ ବୁଝାମଣା, ଜାରଜ ଖୋଜେ ତା ନିଜ ଠିକଣା।
ନାଇଁ ଧନ, ଏ ଧନ, ତୁ ଜାରଜ ନୁହଁ। ଆରେ ଧନ, ତୁ ଆମ କୋଲାକୁ ଆ।
ଲୁହ।